ସିବିଆଇକୁ ଆନ୍ଧ୍ରପ୍ରଦେଶ ମନା। ଆନ୍ଧ୍ରର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି CBI। Delhi special police establishment ଆକ୍ଟକୁ ଦିଆଯାଇଥିବା ସାଧାରଣ ସ୍ୱୀକୃତି ବା ଜେନେରାଲ କନସେଣ୍ଟକୁ ପ୍ରତ୍ୟାହାର କରିଛନ୍ତି ନାଇଡୁ ସରକାର। ଏନେଇ ଆନ୍ଧ୍ର ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି କ୍ଷମତା ବଳରେ ସିବିଆଇ ଅନ୍ୟ ରାଜ୍ୟରେ ମାମଲାର ତଦନ୍ତ କରିଥାଏ। ଏହି ଅନୁମତି ନଥିଲେ କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗତ 6 ମାସରେ ସିବିଆଇର କାର୍ଯ୍ୟଧାରା ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଟିଡିପି ନେତା ଲଙ୍କା ଦିନାକର। କେନ୍ଦ୍ର ସରକାର ସିବିଆଇକୁ ନିଜ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛି ଟିଡିପି। ସିବିଆଇର କ୍ଷମତାରେ ହସ୍ତକ୍ଷେପ ବାରମ୍ବାର ହେଉଛି, ତେଣୁ ଏହାର ନିରପେକ୍ଷତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରର କୌଣସି ମାମଲାରେ ସିବିଆଇକୁ ହସ୍ତକ୍ଷେପ କରିବାକୁ ଦିଆଯିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଟିଡିପିର ଅଭିଯୋଗ ନେଇ କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Prior permissions from the respective state governments in India. As far as Andhra Pradesh is concerned, today our government withdrew the permission, general permission which given to the CBI to carry its activities within the jurisdiction of Andhra Pradesh state. It lost its independence due to involvement of union government led Narendra Modi as per the whims and fancies of its requirements, using CBI as a tool against the political opponents by means of preparing fabricated statements. After careful examination of the things happening for first 6 months in CBI, a firm decision to withdraw the permission to the CBI to handle any kind of its operation in Andhra Pradesh. Against the unilateral approach of the union government led Narendra Modi, using it as a tool against the political opponents rather than acting the institution CBI independently.
CBI ଯେତେବେଳେ ଇନକ୍ୱାରି କରେ, ସିବିଆଇର ଇନକ୍ୱାରିର ପ୍ରକୃତର ବାଟ ଖାଲି ନୁହେଁ ଯେ consent of the state government is necessary. ଆପଣ ଯଦି ଅଖିଳେଶ ଯାଦବର ଜଜମେଣ୍ଟ ପଢ଼ିଥିବେ, 2013ର ଜଜମେଣ୍ଟ, ଯେତେବେଳେ ମନେକର ଗୋଟେ ରିଟ୍ ପିଟିସନର ଗୋଟେ ରିଟ୍ ଫାଇଲ୍ କଲା before the honourable high court ବା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ସେଇ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନ ପଚାରିକି ମଧ୍ୟ ସିବିଆଇ କେସ୍ଟିକୁ ଡାଇରେକ୍ସନ୍ ଦେଇପାରେ। ତେଣୁ ଇଏ ଯେଉଁଟା କହିଛନ୍ତି the consent of the state government is not required, ମୁଁ ଭାବୁଛି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇପାରିବ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନସେଣ୍ଟ ନେଇକି ହିଁ ସିବିଆଇ ଏନକ୍ୱାରି କରାଯିବ, ସେଇଟା ଗୋଟେ ବାଟ ନୁହେଁ। ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ବହୁତ ବିଜେଡି ଏମଏଲଏଙ୍କ ଏଗେନଷ୍ଟ ସିବିଆଇ ଏନକ୍ୱାରି ଚାଲିଛି, ନବୀନ ପଟ୍ଟନାୟକକୁ ପଚାରିକି ସେଟା କରାଯାଉନି। ତେଣୁ it's not necessary that whenever it is being done you have to ask the state government in order to proceed with the investigation.
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ। ତ ପ୍ରକୃତରେ ନୋଟିଫିକେସନରେ କ'ଣ ବାହାରିଛି ତାକୁ ଅନୁଧ୍ୟାନ ନ କରି, ତର୍ଜମା ନ କରି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ସେଇଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁ ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା 2014 ମସିହାରେ, ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ, ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି।
ସିବିଆଇ ବିବାଦ ନେଇ ସିଭିସି ଦାଖଲ କରିଥିବା ରିପୋର୍ଟରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଦିଆଯାଇ ନାହିଁ କ୍ଲିନ୍ ଚିଟ୍। ଆଜି ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଏଥିରେ ଆହୁରି ତଦନ୍ତର ଆବଶ୍ୟକତା ଥିବା ମଧ୍ୟ ସର୍ବୋଚ୍ଚ ଅଦାଲତ ଦର୍ଶାଇଛନ୍ତି। ତେବେ ସିଭିସି ଦାଖଲ କରିଥିବା ରିପୋର୍ଟକୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପ୍ରଦାନ କରାଯିବ। ଏକ ବନ୍ଦ ଲଫାପାରେ ଆଲୋକ ବର୍ମାଙ୍କୁ ରିପୋର୍ଟ ଦେବାକୁ ଅଦାଲତ କହିଛନ୍ତି। ଏହାପରେ ଏନେଇ ଜବାବ ରଖିବେ ଆଲୋକ ବର୍ମା। ଅସ୍ଥାନାଙ୍କ ଦ୍ୱାରା ଲାଗିଥିବା ଅଭିଯୋଗ ଉପରେ ବି ଜବାବ ରଖିପାରିବେ ଆଲୋକ। କେଉଁ ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଲା ସେ ନେଇ ମଧ୍ୟ ଆଲୋକ ବର୍ମା ପକ୍ଷ ରଖିପାରିବେ ବୋଲି କୋର୍ଟ କହିଛନ୍ତି। ସେପଟେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ମିଳିବନି ସିଭିସି ରିପୋର୍ଟ। ଏନେଇ ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ 12 ଦିନର ତଦନ୍ତ ପରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସୁପ୍ରିମକୋର୍ଟରେ ଏହାର ତଦନ୍ତ ରିପୋର୍ଟ ବନ୍ଦ ଲଫାପାରେ ଦାଖଲ କରିଛି। ରିପୋର୍ଟ ଦାଖଲ ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆଣିଥିବା ଅଭିଯୋଗର ତଦନ୍ତ କରିଥିଲା ସିଭିସି। ତଦନ୍ତ ବେଳେ ଆଲୋକ ବର୍ମା, ବ୍ୟବସାୟୀ ସତୀଶ ସାନା ବାବୁ ଓ ରାକେଶ ଅସ୍ଥାନାଙ୍କୁ ପଚରାଉଚରା କରିଛି। ହାଇଦ୍ରାବାଦର ମାଂସ ବ୍ୟବସାୟୀ ମୋଇନ କ୍ୟୁରେସିର ଅର୍ଥ ହେରଫେର ମାମଲାରେ ତଦନ୍ତରୁ ବାଦ୍ ଦେବା ଲାଗି ସହଯୋଗୀ ସତୀଶ ସାନା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ ଆସିବା ପରେ ସିବିଆଇ ପକ୍ଷରୁ ରାକେଶଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
And a copy of the report will be provided to the petitioner, that too also in sealed cover. Tuesday, they are going to reply to that report before Tuesday, that too also in a sealed cover. Therefore, anything which is within the purview of the sealed cover and nobody has seen it, it would be absolutely premature and hypothetical to discuss about the contents of the report. Therefore, we have to wait patiently till Tuesday in order to ascertain what is written in the report and what reply has been given by Alok Verma. Absolutely, Tuesday will be a crucial date unless and until there is some future development which will lead to another date. I personally believe that Tuesday the matter should go to. Now, he has every right to press forward his arguments before the Honorable Supreme Court, but court said that at this juncture it is not necessary to provide him with a copy.
ଦାରୁ ଫିକ୍ସିଂ ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ଲୋକ ଜଡ଼ିତ ଅଛନ୍ତି, ତେଣୁ ସିବିଆଇ ତଦନ୍ତ କଲେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। ସେପଟେ ବିଜେପି ବିଧାୟକ କେଭି ସିଂଦେଓ କହିଛନ୍ତି, ଏହି ସରକାରରେ କୌଣସି ତଦନ୍ତ ରିପୋର୍ଟ ପଦାକୁ ଆସେନି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏସବୁ ରାଜନୈତିକ କଥା ଏବଂ ସରକାର ଚୁପ୍ ହୋଇ ବସି ନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କେହି ଭୁଲ କରିଥାନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ ଦାରୁ ଏଇଟା ପ୍ରମାଣିତ ହେଇସାରିଲାଣି ଯେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଅନ୍ତର ସହିତ ଭଲ ପାଏ, ସେମାନଙ୍କ ମନରେ ଦାରୁଣ ଦାରୁଣ କଷ୍ଟ ଆସିଛି, ଦୁଃଖ ଆସିଛି। ସରକାର ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ, କାରଣ ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ଦାରୁ ବିଭ୍ରାଟ କଥା କୁହନ୍ତୁ, ୟାକୁ ନେଇ ବାରମ୍ବାର ସରକାର ଗୋଟେ ଶ୍ରେଣୀ ଆଳ ନେଉଛନ୍ତି ଯେ ଆମେ ତଦନ୍ତ କରୁଛୁ, ଦେଖାଯିବ। ଏଇ ଭିତରେ କେବଳ ଭକ୍ତଙ୍କ ବାପା।
ଆଜି ପର୍ଯ୍ୟନ୍ତ ଯାହା ବି ଜୁଡ଼ିସିଆଲ ଇନକ୍ୱାରି ହଉ ୟା जो ବି ଇନକ୍ୱାରି ଘୋଷଣା କରିଛି ସରକାର, କେତେଟି ରିପୋର୍ଟ ହାଉସରେ ଟେବଲ୍ ହେଇଛି, ଆପଣ ନିଜେ ଅନୁଧ୍ୟାନ କରନ୍ତୁ।
ଇଏ ଗୋଟେ କେବଳ ରାଜନୈତିକ କଥା କି ବିଜେଡ଼ି ସାମିଲ ଅଛି ବୋଲି। ଆମେ ଦାରୁ କଥାକୁ ନେଇକି ଯଦି ଆମେ ଚୁପ୍ ଥାଆନ୍ତୁ, ତାହେଲେ କେବେ ବି ଆକୁ ଇନକ୍ୱାରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇନଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯଦି କେଉଁମାନଙ୍କର ଭୁଲ ଭଟକା ଅଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରିନଥାନ୍ତୁ। କୌଣସି ପ୍ରକାର ଭୁଲ ଭଟକାରେ ଇନଭଲ୍ଭ ରହିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେବେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇ ନାହାନ୍ତି। ବହୁ ପ୍ରକାର ମନ୍ତବ୍ୟ ଆସିଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଠିକ୍ ହେବ।
ଆସନ୍ତାକାଲି ଅଁଳା ନବମୀ, ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। କମିଶନରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ପାଉଣାକୁ ନେଇ ଏହି ବିବାଦ ଦେଖାଦେଇଛି। ଗୋପାଳ ବଲ୍ଲଭ ନୀତି ପରେ ଅନ୍ୟ ନୀତିକୁ ବନ୍ଦ କରି ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଉଣା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ଭିଆଇପି ଟିକଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେବାୟତମାନେ ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁ ଆମେ ବାଧ୍ୟ ହୋଇକରି ଆମର ନିଜ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏବଂ ଭିଆଇପି ପାସ୍ ବନ୍ଦ ରହୁ ଏବଂ ଭିଆଇପି ଗେଟ୍ ବନ୍ଦ ରହୁ ଏବଂ ସମସ୍ତ ନୀତି ପୂଜା ଆମେ ବଲ୍ଲଭ କରି ଯେଉଁ ବଲ୍ଲଭ ସାରିକି ଠାକୁରଙ୍କର।
ଅଯଥା ସେବାୟତମାନଙ୍କୁ ଯେଉଁ ନିନ୍ଦିତ କରାଯାଉଛି, ଆମେ ହଜାର ହଜାର ସଂଖ୍ୟାର ଲୋକ ନେଉଛୁ, ଆମେ କୌଣସି ଲୋକ ନେଉନାହୁଁ କି ଆମେ କୌଣସି ଦର୍ଶନାର୍ଥୀକି ନେବାର ନାହିଁ। ସାଧାରଣ ଭକ୍ତମାନେ ପୂର୍ବ ଦ୍ୱାରରେ ଯାଇକି ଉତ୍ତର ଦ୍ୱାର ପଟେ ଦର୍ଶନ ଲାଭ କରନ୍ତୁ ଶ୍ରୀଜୀଉଙ୍କର। ଏବଂ ଆମର ଯେଉଁ କ୍ଷତିପୂରଣ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ 12 ଘଣ୍ଟା ରହିଲାଣି ଅଁଳା ନବମୀ, ଆମ ପାଖକୁ ପହଞ୍ଚି ନାହିଁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ କିନ୍ତୁ ଏହାକୁ ନେଇ ଦେଖାଦେଇଛି ବିବାଦ। କମିଶନରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ପାଉଣାକୁ ନେଇ ବିବାଦ ଦେଖାଦେଇଛି। ଗୋପାଳ ବଲ୍ଲଭ ନୀତି ପରେ ଅନ୍ୟ ନୀତିକୁ ବନ୍ଦ କରି ବର୍ତ୍ତମାନ ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଉଣା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ଭିଆଇପି ଟିକଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେବାୟତମାନେ ଦାବି କରିଛନ୍ତି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ସାତକୋଶିଆରେ ମହାବଳ ମୃତ୍ୟୁର ତଦନ୍ତ। ଏନ୍ଟିସିଏ ଓ Wildlife Institute of India team ସାତକୋଶିଆରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଟିମ୍ରେ ଅଛନ୍ତି ଏନ୍ଟିସିଏର ଅମିତ ମଲ୍ଲିକ ଓ ଡବ୍ଲ୍ୟୁଆଇଆଇର ବରିଷ୍ଠ ବିଶେଷଜ୍ଞ କେ ରମେଶ। କାହିଁକି ମହାବଳର ମୃତ୍ୟୁ ହେଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏହି ଟିମ୍। ସେପଟେ ଏପିସିସିଏଫ୍ ସୁଦର୍ଶନ ପଣ୍ଡା କହିଛନ୍ତି, ଶିକାରୀଙ୍କ ଆକ୍ରମଣରେ ମହାବଳର ମୃତ୍ୟୁ ହୋଇନି, ଏହା ସହିତ କୌଣସି ବନ କର୍ମଚାରୀଙ୍କ ଅବହେଳା ହୋଇନାହିଁ ବୋଲି ସେ କହିଛନ୍ତି।
ଯାହା ପ୍ରାଇମ୍ ଅଫିସରୁ ଜଣାପଡ଼ୁଛି, ଲେକୁନା କାହାରି ନାହିଁ। କାହିଁକି ନାହିଁ? ଯେତିକି ମନିଟରିଂ ଟିମ୍ ରାତି ଦିନ ସେମାନେ କାମ କରୁଛନ୍ତି ଏବଂ ସାଟେଲାଇଟ୍ରେ ଯେତିକି ମନିଟରିଂ ଟିମ୍ ହେବା କଥା ହେଇଛି, କିନ୍ତୁ ଆକ୍ଚୁଆଲି ଟୋଟାଲ୍ ମୁଁ ଇନଭେଷ୍ଟିଗେଟିଂ ଅଫିସର ଆମେ ଡିଏଫ୍ଓଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ। ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ। ୟାର ଟିମ୍ ଅଲଗା ଥିଲା ଆଉ ବାଘୁଣୀଙ୍କର ଟିମ୍ ଅଲଗା ଥିଲା। ବନ ବିଭାଗ ନଜର ଦୁଇ ଟିମ୍ ଉପରେ ଥିଲା। ସବୁବେଳେ ନିୟୋଜିତ ଭାବରେ ଲୋକମାନେ ଏଠି ବି କାମ କରୁଥିଲେ। ଏଇ ଟିମ୍ ନେଇକି ବାଘୁଣୀ ପାଖରେ ଟିମ୍ରେ।
ରାଜଗାଙ୍ଗପୁର ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। 17 ଜଣିଆ ହାତୀପଲ ଦିନରେ ଗାଁ ନିକଟ ପାହାଡ଼ରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ହେବ ହାତୀପଲ ରାଜଗାଙ୍ଗପୁର ସହର ନିକଟ ସୁନାଖଣ୍ଡି, ଭାଲୁଦୁମା, ଭିକାପଡ଼ା, ଜହୁରମାଲ, ସିଂଘାପଡ଼ି ଭଳି ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। କ୍ରମାଗତ ଫସଲ ନଷ୍ଟ ସହ ଭାଲୁଦୁମାରେ ହାତୀପଲ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହାସହ ଅଙ୍ଗନବାଡ଼ି ଘର ଭାଙ୍ଗି ପିଲାଙ୍କ ଛତୁଆ ଖାଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଥିବା ସ୍ଥାନୀୟ ରେଞ୍ଜର କହିଛନ୍ତି।
ଏଇଠି ରାତିରେ ହାତୀ ଆସିକି କବାଟ ଭାଙ୍ଗିକି ଭିତରେ ଥିଲା ଛତୁଆ, ସେଇଟା ଛତୁଆକୁ ବାହାର କରିକି ଖାଇ ଦେଇଛି। କବାଟଟା ଭାଙ୍ଗି ଦେଇଛି ଆଉ ଆଲମାରିଟା ପକେଇ ଦେଇଛି।
ହାତୀ ଆମର ଏ ପାଖ ଅଞ୍ଚଳରେ ଉପଦ୍ରବ ମାସେ ଖଣ୍ଡେ ହେଲାଣି କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛି, ତଥାପି ଜଣେ ତ ସେ ବନ୍ଧୁପଡ଼ାରେ ଆଗରୁ ମାରି ଦେଇଥିଲା। ଆଉ ଏବେ କିଛି ଦିନ ହେଲା ଅଳ୍ପକେ ଅଳ୍ପକେ ବଞ୍ଚୁଛନ୍ତି ଲୋକ।
ହଠାତ୍ କାଲି ପୁରା ଆମେ 12 ବଜେ ଗୋଟେ ଫୋନ୍ ପାଇଲୁ ଯେ ଆଉ ହାତୀ ଦୁମାରେ ହାତୀ 17ଟା ଢୁକିଛନ୍ତି। ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍ ଯାଇ ପହଞ୍ଚିଲୁ, ତାଙ୍କୁ ସୁରକ୍ଷା ଦେଇପାରିଲୁ, ଗାଁ କବଳରୁ ତାଙ୍କୁ ରକ୍ଷା କରିପାରିଛୁ। ବର୍ତ୍ତମାନ ସିଏ ଛୋଟ ହୁଳିରେ ଗାଁରେ ବର୍ତ୍ତମାନ ହାତୀ ଆଶ୍ରୟ।
ଭୁବନେଶ୍ୱର ସାଲିଆସାହିରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସକାଳେ ବ୍ରାଉନ୍ ସୁଗର କାରବାର ହେଉଥିବା ନେଇ ଖବର ପାଇ ପୋଲିସ ସାଲିଆସାହିରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ 3.5 ଲକ୍ଷ ଟଙ୍କା ମୂଲ୍ୟର 195 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁହେଁ ବାଲେଶ୍ୱର ଓ ହାୱଡ଼ାରୁ ବ୍ରାଉନ୍ ସୁଗର ଆଣି ଖୋର୍ଦ୍ଧା ଓ ଭୁବନେଶ୍ୱରରେ ବିକୁଥିଲେ ବୋଲି ସ୍ୱୀକାର କରିଛନ୍ତି। ତେବେ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବେଲଗାଁ ରାସ୍ତାକଡ଼ରୁ ଜଣେ ମହିଳାଙ୍କୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ଶାଶୁଘର ବେଲଗାଁରେ। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରିବା ସହ ଫିଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ମହିଳାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
3ଟା ରାତିରୁ କବାଟ ବାଡ଼େଇଲେ। ମୁଁ ଶୋଇଥିଲି, ମୋତେ ଶୁଭାଗଲାନି। ଆଜି କେତେବେଳେ ଆଇଲ କି ବାପା ବୋଲି ପଚାରି କବାଟଟା ଖୋଲିଲାକୁ ତ ମୋତେ ଶାଶୁ ଧକ୍କା ଦେଇଦେଲେ। କହିଲେ କି ଘରେ କିଏ ରହୁନି, ଏଠି ଖରାପ କାମ ତୁ କରୁଛୁ, ହଇ ଯାଅ ତମେ ହେଲେ ଯାଅ ବୋଲି କହିଲେ। ଶ୍ୱଶୁର ମୋତେ ଖରାପ କାମ କରିବାକୁ ଡାକିଲେ। ଶାଶୁ ଉପସ୍ଥିତିରେ ସବୁ ହେଉଛି, ଶାଶୁ ଥାଇକିରି ସବୁ ହେଲା। ଶାଶୁ କିଛି ହେଲେ କଲେନି। ଲାଷ୍ଟ ମନା କଲା ଘରର ସବୁ ମୁଠା ମୁଠାରେ ମୁଖେ ମୁଖେ ମାରିକି ମୋ ଚୁଟି କେତେଇକି ଆଣ୍ଠୁରେ ପେଟକୁ ପେଟକୁ ଲାତ ମାରିକିନା ମୋତେ ବହୁତ ଜୋରରେ ମାରିଛନ୍ତି ମୋତେ।
6 ଦଫା ଦାବି ନେଇ ଆଜି ବେଲପାହାଡ଼ ବନ୍ଦ। ଏହି ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଗତକାଲି ଜିଲ୍ଲାପାଳ ଓ ରେଳ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା। ହେଲେ ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ବେଲପାହାଡ଼ ବନ୍ଦ ପାଳନ କରାଯାଉଛି। ତେଣୁ ସହରର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରେଳ ରୋକ କରିଥିବାରୁ ଯାତ୍ରୀ ହଇରାଣ ହୋଇଛନ୍ତି। ଝାରସୁଗୁଡ଼ା ସହରରୁ ରେଳ ବିଭାଗ କୋଟି କୋଟି ଟଙ୍କା ପାଉଥିବା ବେଳେ ରେଳ ଷ୍ଟେସନର କୌଣସି ଉନ୍ନତି ହେଉନାହିଁ। ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବା ମଞ୍ଚ ଅଭିଯୋଗ କରିଛି। ପୂର୍ବରୁ ଏନେଇ ଦାବି କରାଯାଇଥିଲେ ବି କୌଣସି ଦାବି ପୂରଣ ନ ହେବାରୁ ମଞ୍ଚ ରାସ୍ତାକୁ ଓହ୍ଲାଇଛି। ତେବେ ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ।
ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ରେଳ ଷ୍ଟେସନ ଏକ ପ୍ରମୁଖ ରେଳ ଷ୍ଟେସନ। ଆଜି ତାଙ୍କର ଦାବି ରହିଛି ରେଳ ଷ୍ଟେସନର ଉନ୍ନତିକରଣ ସଙ୍ଗେ ସଙ୍ଗେ ସାଉଥ ବିହାର ଏକ୍ସପ୍ରେସକୁ ରହଣି ଦାବି କରିଛନ୍ତି। ଏପରିକି 5ଟି ଦଫା ଦାବି ରହିଛି। ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ଆଜି ବେଲପାହାଡ଼ ବନ୍ଦ କରିବା ସହିତ ରେଳ ରୋକ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ବେଲପାହାଡ଼ ବାସିନ୍ଦା ଏବଂ ଆଞ୍ଚଳିକ ନାଗରିକ କମିଟି ପକ୍ଷରୁ ରେଳ ଧାରଣା ଉପରେ ବସିଛନ୍ତି।
14-15 ବର୍ଷରୁ ଦାବି ରହି ଆସିଛେ ଏ ବେଲପାହାଡ଼ ଷ୍ଟେସନର ଆଧୁନିକରଣ କରାଯାଉ, ପ୍ଲାଟଫର୍ମର ଉନ୍ନତି କରାଯାଉ। ଆଉ ଆମର ମୁଖ୍ୟ ଡିମାଣ୍ଡ ହେଉଛି ସାଉଥ ବିହାର ଏକ୍ସପ୍ରେସର ରହଣି, ତାପରେ ସନ୍ଧ୍ୟାରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ହାବଡ଼ା ଯିବା ପାଇଁ, ଆଉ ଆପଣଙ୍କର ଜନଶତାବ୍ଦୀ ଏକ୍ସପ୍ରେସର ଏକ୍ସଟେନସନ୍ ରାୟଗଡ଼ରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ, ଗୋଣ୍ଡୱାନା ଏକ୍ସପ୍ରେସର ଏକ୍ସଟେନସନ୍ ଝାରସୁଗୁଡ଼ା ପର୍ଯ୍ୟନ୍ତ, ଆଉ ଗୋଟେ ସବୱେ ପାଇଁ ଆମେ ଆମର ଡିମାଣ୍ଡ ରହିଛି।
ଦେଖନ୍ତୁ, କାଲି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ବିଲାସପୁର ଡିଭିଜନର କିଛି ଅଧିକାରୀ ସାଙ୍ଗରେ କାଲି ମିଟିଂରେ ବସିଥିଲୁ। ଆମର ଡିମାଣ୍ଡ ମାନଙ୍କୁ ସେମାନେ ଶୁଣିଲେ, ଶୁଣିଲା ପରେ ସେମାନେ ଏଗ୍ରି ବି କଲେ କି ଆପଣଙ୍କ ଡିମାଣ୍ଡ ହେଉଛି ଜେନୁଇନ୍, କିନ୍ତୁ ସେମାନେ ସେତେ ଏମ୍ପାୱାର୍ଡ ନଥିଲେ ତାପରେ ଡିସିସନ୍ ନେବା ପାଇଁ। ଆମେ ତାଙ୍କୁ ସମୟ ଦେଲୁ, ଆପଣମାନେ ଯାଇକି ନିଜର ହାଇ ପାୱାର କମିଟି ସାଙ୍ଗରେ ବସନ୍ତୁ। ଆଉ କାଲି ଆମେ 8ରୁ 10 ବଜେ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦେଉଛୁ। ଯଦି 10ଟା ସମୟ ଭିତରେ ଆପଣ କୌଣସି ପଦକ୍ଷେପ ନେଉଛନ୍ତି ଠିକ୍ ଅଛି, ନହେଲେ ଆମେ ଆନ୍ଦୋଳନ କରିବୁ। ଏବଂ ସେମାନେ କିଛି ଆମକୁ ଡିସିସନ୍ ଦେଇପାରିଲେନି, ସେଥିପାଇଁ ଆମେ ଆଜି ଆନ୍ଦୋଳନକୁ କଣ୍ଟିନ୍ୟୁ କରୁଛୁ।
କୋଇଲା ପରିବହନଠୁ ଆରମ୍ଭ କରି ପାସେଞ୍ଜରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କିନ୍ତୁ ଖର୍ଚ୍ଚ କରୁନାହାନ୍ତି ରେଲୱେ ଅଥରିଟି। ଷ୍ଟେସନର ଅବସ୍ଥା ଦେଖନ୍ତୁ, ଏଇଟା ଗୋଟେ ମଡ଼ର୍ଣ୍ଣ ଷ୍ଟେସନ ହେବାର କଥା ଏବଂ ଓଭରବ୍ରିଜର ମଧ୍ୟ ଏଠି ଅବସ୍ଥା ଦେଖନ୍ତୁ, ସେଇଟା ମଧ୍ୟ ଭଲ ନାହିଁ। ଏବଂ ଜନଶତାବ୍ଦୀ ଏକ୍ସପ୍ରେସ୍ ତାର ସାଙ୍ଗେ ସାଙ୍ଗେ ସାଉଥ ବିହାର ଏକ୍ସପ୍ରେସର ଏଠି ରହଣି ପାଇଁ ଆମେ ଦାବି କରୁଛୁ ଏବଂ 6ଟି ଦାବି ରହିଛି। ଏ ଦାବିକୁ ଶୀଘ୍ର ପୂରଣ କରିବା ପାଇଁ ଆମେ ରେଲୱେ ଅଥରିଟି ପାଖରେ ଆମେ ବାରମ୍ବାର ଦାବି କରି ଆସୁଛୁ ବେଲପାହାଡ଼ବାସୀ, କିନ୍ତୁ ରେଲୱେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି।
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେବ, ଆମେ ନିଶ୍ଚିତ ରୂପରେ ଯେଉଁ ରାଜସ୍ୱ ନିଆଯାଉଛି କୋଇଲା ଲୋଡ଼ିଂ କରିବା ପାଇଁ ଯେଉଁ ତାଙ୍କର ରେକ୍ ଲାଗୁଛି, ସେ ରେକ୍କୁ ଆମେ ନିଶ୍ଚିତ ରୂପରେ ଏ ଜାଗାରେ ଅବରୋଧ କରିବୁ।
ପୁରା ଅବହେଳା କରିଛନ୍ତି। ଆଗାମୀ ଦିନରେ ଏ ପ୍ରତିଶ୍ରୁତି ଉପରେ ଯଦି ଆମର କର୍ଣ୍ଣପାତ ନ କରନ୍ତି, ଆମେ ଜୀବନ ଭର ତାଙ୍କୁ ଏ ଗାଡ଼ି ଏଠି କୌଣସି ଟ୍ରେନ୍ ଛାଡ଼ିଦେବୁନୁ।
ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବଜାୟ ରଖିବେ ବୋଲି ସୂଚନା ଦେଇଛନ୍ତି। ବେଲପାହାଡ଼ ରେଳ ଷ୍ଟେସନରୁ ଭାଗୀରଥି ସାହୁ, ଓଟିଭି।
ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେବାରୁ ଏହାକୁ ଆସନ୍ତାକାଲି ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଆରମ୍ଭରୁ ହିଁ ଚାଷୀ ଓ ଚାଷକୁ ନେଇ କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଜରିଆରେ ଚାଷୀ ସମସ୍ୟା ଉପରେ ଆଲୋଚନା କରିବାକୁ କଂଗ୍ରେସ ଦାବି କରିଥିଲା। ହେଲେ ବାଚସ୍ପତି ପ୍ରଶ୍ନକାଳ ଆରମ୍ଭ କରିବାରୁ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ 12ଟା 14 ଯାଏଁ ମୁଲତବୀ ଘୋଷଣା କରିଥିଲେ। ନରସିଂହ ମିଶ୍ର କହିଛନ୍ତି ଯେ ବିରୋଧୀ ଦଳ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବରେ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଣୁ ପ୍ରଶ୍ନକାଳ ବନ୍ଦ କରି ଚାଷୀ ସମସ୍ୟା ଉପରେ ଆଲୋଚନା କରିବାକୁ ଦଳ ଦାବି କରୁଥିଲା। ଏ ପ୍ରସଙ୍ଗ ଗୁରୁତ୍ୱ ଥିବାରୁ ଚିରାଚରିତ ଆଲୋଚନାରେ ସମ୍ଭବ ନୁହେଁ। ଦିନ 12ଟା 14 ପରେ ମଧ୍ୟ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇ ନ ପାରିବାରୁ ଗୃହକୁ ଆସନ୍ତାକାଲି ଯାଏଁ ବାଚସ୍ପତି ମୁଲତବୀ କରିଛନ୍ତି। ପୋଲିସ ଓକିଲ ବିବାଦରେ ସାରା ରାଜ୍ୟ ଜୁଝି ହେବା ପରେ ଏବେ କୋରାପୁଟ ଜୟପୁରରେ ଡାକ୍ତର ଓକିଲ ବିବାଦ ଦେଖାଦେଇଛି। ଆଇନଜୀବୀ ସତ୍ୟବ୍ରତ ପାଢ଼ୀ 14 ତାରିଖ ଦିନ ନିଜର 6 ମାସର ଝିଅକୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ଚିକିତ୍ସା ସତ୍ତ୍ୱେ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସତ୍ୟବ୍ରତ ଉପସ୍ଥିତ ଭେଷଜ ବିଶେଷଜ୍ଞ ପ୍ରଶାନ୍ତ ସାମଲଙ୍କୁ ଗାଳିଗୁଲଜ କରିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ହାତାହାତି ଯାଏ ଯାଇଥିଲା। ଏହାପରେ ଡାକ୍ତର ସାମଲ ଥାନାରେ ସତ୍ୟବ୍ରତଙ୍କ ନାଁରେ ଏତଲା ଦେଇଥିଲେ। ପରେ ଗତକାଲି ଜିଲ୍ଲା ବାର୍ ଆସୋସିଏସନ ଡାକ୍ତରଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜୟପୁର ଥାନା ଅଧିକାରୀ କହିଛନ୍ତି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ରାମେଶ୍ୱରରେ ବିରୂପା ସେତୁ ଶିଳାନ୍ୟାସକୁ ନେଇ ରାଜନୈତିକ ଛକାପଞ୍ଝା ଲାଗି ରହିଛି। ପ୍ରସ୍ତାବିତ ସେତୁ ପାଇଁ ଶ୍ରେୟ ନେବାକୁ ଏବେ ବିଧାୟକ ଓ ବିଜେଡି ନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି। ବିଧାୟକ ପ୍ରକାଶ ବେହେରା ବିରାଟ ଶୋଭାଯାତ୍ରାରେ ଆସି ସେତୁର ଶିଳାନ୍ୟାସ କରିଛନ୍ତି। ଏହାସହ ସେ କହିଛନ୍ତି ଯେ ତାଙ୍କ ଉଦ୍ୟମ ଯୋଗୁଁ ବିଜୁ ସେତୁ ଯୋଜନାରେ 13.86 କୋଟି ଟଙ୍କାରେ ଏହି ପୋଲ ନିର୍ମାଣ ହେଉଛି। ଶସ୍ତା ଲୋକପ୍ରିୟତା ପାଇଁ ସ୍ଥାନୀୟ ବିଜେଡି ନେତା ଲୋକଙ୍କୁ ମିଛ କହି ଭୁଆଁ ବୁଲାଉଥିବା ପ୍ରକାଶ ଅଭିଯୋଗ କରିଛନ୍ତି। ତାଙ୍କ ଉଦ୍ୟମ ଯୋଗୁଁ ପୋଲ ନିର୍ମାଣ ହେଉଥିବାରୁ ସେ ଶିଳାନ୍ୟାସ କରିଛନ୍ତି ଏବଂ ବିଧାୟକ ଭାବେ ଏହା ତାଙ୍କର ସାମ୍ବିଧାନିକ ଅଧିକାର ବୋଲି ପ୍ରକାଶ କହିଛନ୍ତି। ସେପଟେ ସେତୁର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିବେ ବୋଲି ଜିଲ୍ଲା ବିଜେଡି ଉପସଭାପତି କହିଛନ୍ତି।
ମୋ ନିର୍ବାଚନ ମଣ୍ଡଳୀର ମୁଖ୍ୟ ହିସାବରେ ମୋତେ ସବୁ ପ୍ରକାର କ୍ଲିୟରାନ୍ସ ଅଛି, ମୋର ସମସ୍ତ ପ୍ରକାର ସାମ୍ବିଧାନିକ ଅଧିକାର ଅଛି ଏବଂ ଏ କାମ ଲୋକମାନଙ୍କ ଦ୍ୱାରା ଆମ ଦ୍ୱାରା ସମ୍ପନ୍ନ ହେଇଥିବାରୁ ଆକୁ ମୁଁ ଶିଳାନ୍ୟାସ କରୁଛି।
ବିରୂପା ନଦୀ ଉପରେ ଯେଉଁ ସେତୁଟି ନିର୍ମାଣ ହେବାକୁ ପ୍ରସ୍ତାବିତ ହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେବାର କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହୋଇସାରିଛି। ତାରିଖ ଧାର୍ଯ୍ୟ ହେଲା ପରେ ନିଶ୍ଚିତ ଭାବରେ ସେ ଶୁଭ ଦେବେ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବେରୋଜଗାରଙ୍କୁ ନିଯୁକ୍ତି ଓ ଖଣି ଅଞ୍ଚଳରେ ପ୍ରଦୂଷଣ ରୋକିବା ଦାବିରେ କ୍ରାନ୍ତିକାରୀ ଆଦିବାସୀ ମହାସଭା ପକ୍ଷରୁ ଆନ୍ଦୋଳନ କରାଯାଇଛି। ବଡ଼ବିଲ ଖଣି ଅଞ୍ଚଳରେ ଥିବା ଖଣି ଓ ଶିଳ୍ପ ପ୍ରତିଷ୍ଠାନରେ ଜମିହରାଙ୍କୁ ନିଯୁକ୍ତି ଦେବାକୁ ମହାସଭା ଦାବି କରିଛି। ଏହାସହ ଖଣି ଅଞ୍ଚଳରେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଟିଆରପି ବଢ଼ିବା ପାଇଁ ଅନ୍ୟ କୌଣସି ଫନ୍ଦି ନୁହେଁ, ଭଲ କାର୍ଯ୍ୟକ୍ରମ ପରିବେଷଣ ଏକମାତ୍ର ସୂତ୍ର। ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ଅବସରରେ ଏହା କହିଛନ୍ତି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର ସିଇଓ ପାର୍ଥ ଦାସଗୁପ୍ତା। ଏଥିସହିତ ସେ କହିଛନ୍ତି, ଆଞ୍ଚଳିକ ବୈଦ୍ୟୁତିକ ଗଣମାଧ୍ୟମର ଭବିଷ୍ୟତ ଉଜ୍ଜ୍ୱଳ, କାରଣ ଲୋକମାନେ ପୂର୍ବାପେକ୍ଷା ଅଧିକ ଟିଭି ଦେଖୁଛନ୍ତି। ସୋସିଆଲ ମିଡିଆ କେବେ ବି ଟିଭିର ବିକଳ୍ପ ହୋଇପାରିବ ନାହିଁ ବୋଲି କହିଛନ୍ତି BARC CEO.
So we just showed you some numbers in the presentation, right? In my view, it's a very, very healthy growth. Very well. See, overall in the country, I think last couple of years, you are seeing the emergence of local content. People are proud to speak, do shows, view shows in local content. And that is very, very clearly coming out, starting from Gujarati to Assamese to Odia to Marathi to Bangla. I mean, I showed you some numbers. Odia content is definitely doing well, and I think I quite see a very positive future. Very big. You can see that all over the place. The way regional media is growing right now and across. I mean, go to the south for that to understand how much regional media has grown. See, आप टीवी देखते हैं, हाँ, आप सोशल मीडिया भी हैं, थ्रेट नहीं है, वो प्लस है। आप सोशल मीडिया भी।
ଦୁଇ ଦଫା ଦାବିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟିଚର୍ସ ଆସୋସିଏସନ ବା ବୁଟା ପକ୍ଷରୁ ଆନ୍ଦୋଳନ ଜାରି ରହିଛି। 12 ତାରିଖରୁ ଦିନ 1:30ରୁ 2:30 ଯାଏଁ ଘଣ୍ଟିକିଆ ପ୍ରତୀକାତ୍ମକ ଆନ୍ଦୋଳନ କରୁଛି ସଂଘ। ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ଦେବା ସହ ଅବସର ବୟସ 60ରୁ 65 ବର୍ଷ କରିବାକୁ ଦାବି କରି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଆଗରେ ଧାରଣା ଦେଇଛନ୍ତି। ଆସନ୍ତାକାଲି ଯାଏ ଏହି ଧାରଣା ଜାରି ରହିବ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ଆନ୍ଦୋଳନ ଜୋରଦାର କରିବେ ବୋଲି ସଂଘ କହିଛି।